ଲକ୍ଷ୍ମୀସାଗର ରେ ମାତିଲେ ପେଟ୍ରୋଲ ଚୋର। ଗାଡି ଚୋର, ସାଇକେଲ ଚୋର, ଟଙ୍କା ଚୋର ଏମିତି ବହୁତ ପ୍ରକାର ଚୋର ଦେଖିଥିବେ ବନ୍ଧୁଗଣ, କିନ୍ତୁ ଏବେ ଆପଣ ମାନେ ପେଟ୍ରୋଲ ଚୋର ଦେଖନ୍ତୁ। ଏହି ଚୋର ରାତି ଅଧରେ ଗାଡି ବାହାରେ ଥୁଆ ହୋଇଥିବାର ସୁଯୋଗ ନେଇ ପେଟ୍ରୋଲ ଚୋରି କରନ୍ତି। ଘର ମାଲିକ ଘର ଭଡା ଦେବେ, କିନ୍ତୁ ଗାଡି ରଖିବାକୁ ଯାଗା ନ ଦେଇ କହିବେ ଆମେ ସିସିଟିଭି ଲଗେଇ ଦେଉଛୁ, ଆଉ ଚୋରି ହବନି। କିନ୍ତୁ ଚୋର କଣ ଜାଣିବ ସିସିଟିଭି? ପୋଲିସ ଗୋଟିଏ ପାହୁଣ୍ଡ ଗଲେ ଚୋର ଦୁଇ ପାହୁଣ୍ଡ ଯାଏ। ହଁ ବନ୍ଧୁଗଣ, ଏହା ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ବିବେକାନନ୍ଦ ସ୍କୁଲ ପାଖର ଘଟଣା। ପୋଲିସ ରାତି ପେଟ୍ରୋଲିଂ କରିବା କହୁଥିବା ବେଳେ ତାଙ୍କ ନାକ ତଳୁ ଚୋର ରାତ୍ରରେ ବୁଲି ବୁଲି ପ୍ରାୟ ଗାଡିରେ ପେଟ୍ରୋଲ କାଢୁଛନ୍ତି। ସକାଳୁ କିଏ କଣ କାମରେ ଯିବା ବେଳେ ଜାଣିପାରୁଛନ୍ତି ପେଟ୍ରୋଲ ନାହିଁ। ଦେଖାଯାଉ ପୋଲିସ ପେଟ୍ରୋଲିଂ କେତେ ସଫଳତା ଆଗକୁ ଦେଉଛି।